ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଖୁସି ଖବର, ବଢ଼ିବ ଭତ୍ତା। ତେବେ ଏହି ପୋଷ୍ଟଟି ଆପଣଙ୍କର ହେଇଛି 8ଟା 8 PM 26 ଜାନୁଆରୀ 2024ରେ। ବର୍ତ୍ତମାନ ଏହି ପୋଷ୍ଟରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ବଡ଼ ଘୋଷଣା, ଖୁବ୍ ଶୀଘ୍ର ବଢ଼ିବ ଏମାନଙ୍କର ଭତ୍ତା ରାଶି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆମେ କେଉଁମାନଙ୍କର ଭତ୍ତା ଟଙ୍କା ବଢ଼ିବ, ଆଉ କେତେ ଟଙ୍କା ବଢ଼ିବ, ଆଉ କେବେ କେବେ ବଢ଼ିବ। ତେବେ ସର୍ବପ୍ରଥମେ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଏ ହେଉଛି ଓଡ଼ିଶାବାସୀଙ୍କ ପାଇଁ ସବୁଠାରୁ ବଡ଼ ଖୁସି ଖବର ଯେ ଭତ୍ତା ଟଙ୍କା ବଢ଼ିଲା। ତେବେ ଆସନ୍ତା ମାସରୁ ବଢ଼ିବ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଓ କଳାକାର ଭତ୍ତା। ଗଜପତିର କାଶୀନଗରରେ ସୂଚନା ଦେଲେ 5ଟି ଅଧ୍ୟକ୍ଷ। ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ, କଠିନ ପରିଶ୍ରମ ସହ ନିୟମିତ ଯୋଗ ଓ ବ୍ୟାୟାମ ପାଇଁ ପରାମର୍ଶ, ସୋସିଆଲ ମିଡିଆରୁ ଦୂରେଇ ଯିବାକୁ ଆହ୍ୱାନ। ତେବେ ଏହିସବୁ କଥା 5ଟି ଅଧ୍ୟକ୍ଷ ଯେବେ ଗଜପତି କାଶୀନଗରରେ ଉଦ୍ଘାଟିତ ହୋଇଥିଲା ସମାରୋହ, ସେଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ଏହି ପୋଷ୍ଟରେ କୁହାଯାଇଛି, 5ଟି ଅଧ୍ୟକ୍ଷ କହିଥିଲେ। ତେବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପୋଷ୍ଟ କ'ଣ ରହିଛି। ପରବର୍ତ୍ତୀ ରହିଛି, ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଓ କଳାକାରଙ୍କ ଭତ୍ତା ବଢ଼ିବା ନିଶ୍ଚିତ। ତେବେ ଏହି ପୋଷ୍ଟରେ ସମ୍ପୂର୍ଣ୍ଣ ଭାବେ ଲେଖାଯାଇଛି, ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଓ କଳାକାରଙ୍କର ଭତ୍ତା ବଢ଼ିବା ନିଶ୍ଚିତ। ତେଣୁ ଗଜପତିର କାଶୀନଗର ସଭାରେ ଏହା କହିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିବେ ବୋଲି କହିଛନ୍ତି ପାଣ୍ଡିଆନ। ତେବେ ଇଏ ହେଉଛି ବହୁତ ବଡ଼ ଖୁସି ଖବର, ଯାହାକି ଓଡ଼ିଶାରେ ନେଇ ଭତ୍ତା ଟଙ୍କା ବୃଦ୍ଧିକୁ ସମ୍ପୂର୍ଣ୍ଣ ଭାବେ ଏଇଠି ଅପଲୋଡ଼ କରାଯାଇଛି। ଆପଣ ଚାହିଁଲେ ପଢ଼ିପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଦ୍ୱିତୀୟ ପୋଷ୍ଟଟି। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ପୋଷ୍ଟଟି ରହିଛି ଆପଣଙ୍କର, ଆଜି ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ମୋହନା ଓ କାଶ୍ମୀର ନଗର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପାଣ୍ଡିଆନ। ପାରଳାଖେମୁଣ୍ଡି ଷ୍ଟାଡିୟମ ପରିସରରେ ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ସଫଳତା ପାଇଁ କଠିନ ପରିଶ୍ରମ କରିବା ପାଇଁ ଆହ୍ୱାନ ଦେଇଥିଲେ। ତେଣୁ ଭି.କେ. ପାଣ୍ଡିଆନ ଆଜି ସମ୍ପୂର୍ଣ୍ଣ ଭାବେ ପାରଳାଖେମୁଣ୍ଡିରେ ମୋହନ ଏବଂ କାଶୀନଗର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହା ସ୍ପଷ୍ଟ ଭାବେ ଏଠି ଲେଖାଯାଇଛି। ସେଠି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ ସଫଳତା ପାଇଁ କଠିନ ପରିଶ୍ରମ କରିବା ପାଇଁ ଆହ୍ୱାନ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଛନ୍ତି, ଏହି ପୋଷ୍ଟଟି ସମ୍ପୂର୍ଣ୍ଣ ଭାବେ ଆଜି ଘଟିଯାଇଛି ପାରଳାଖେମୁଣ୍ଡି ମୋହନା ଓ କାଶ୍ମୀର ନଗର କାର୍ଯ୍ୟକ୍ରମରେ। ତେବେ ଦ୍ୱିତୀୟ ପୋଷ୍ଟରେ କୁହାଯାଇଛି, ସ୍ୱପ୍ନ ଦେଖୁଥିବା ପିଲାଙ୍କ ପାଇଁ ପାଞ୍ଚଟି ମନ୍ତ୍ର ଶିକ୍ଷା ଦେଇଥିଲେ ପାଣ୍ଡିଆନ। ନିୟମିତ ବ୍ୟାୟାମ, ଧ୍ୟାନ ଏବଂ ଦୈନିକ ଅନ୍ତତଃ 14 ଘଣ୍ଟା କଠିନ ପରିଶ୍ରମ ଏବଂ ସୋସିଆଲ ମିଡ଼ିଆକୁ ଦୈନିକ ଏକ ଘଣ୍ଟାରୁ କମ୍ ବ୍ୟବହାର କରିବା ଭଳି ମନ୍ତ୍ର ପାଳନ ପାଇଁ ଆହ୍ୱାନ ଦେଇଥିଲେ। ଏହାପରେ 5ଟି ଅଧ୍ୟକ୍ଷ ଯାଇଥିଲେ କାଶୀନଗର। ତେବେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏହି ସବୁ କଥା କହିଛନ୍ତି, ଯାହାକି ଆପଣ ଦେଖିପାରୁଥିବେ। ଛାତ୍ରଛାତ୍ରୀମାନଙ୍କୁ ଏହିସବୁ କଥା କହିଛନ୍ତି ଭି.କେ. ପାଣ୍ଡିଆନ, ଯାହାକି ନିୟମିତ ବ୍ୟାୟାମ, ଧ୍ୟାନ ଦେବାକୁ ପଡ଼ିବ ଏବଂ କଠିନ ପରିଶ୍ରମ କରିବାକୁ ପଡ଼ିବ। ସେଠାରେ ଏକ ସାଧାରଣ ସଭାକୁ ସମ୍ବୋଧିତ କରି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ 160 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଥିଲେ। ଆଉ ତାପରେ ରାମଗିରିରେ ଲୋକଙ୍କୁ ଉଦ୍ବୋଧନ ଦେବା ସହ ମୋହନା ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ 160 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିଥିଲେ। ଏହା ସହ ଆସନ୍ତା ମାସରୁ ଭତ୍ତା ଟଙ୍କା ବୃଦ୍ଧି ହେଉଥିବା ନେଇ ସୂଚନା ଦେଇଥିଲେ ଭି.କେ. ପାଣ୍ଡିଆନ। ତେବେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ 160 କୋଟି ଟଙ୍କା ପ୍ରକଳ୍ପ ଘୋଷଣା କରିଥିଲେ। ଆପଣମାନେ ଦେଖିପାରୁଛନ୍ତି, ଏଠି ସ୍ପଷ୍ଟ ଭାବେ ଲେଖା ହୋଇଛି। ତେବେ ଏହି ପୋଷ୍ଟରେ ସମ୍ପୂର୍ଣ୍ଣ ଭାବେ ଲେଖାଯାଇଛି ଯେ ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗକୁ ଭତ୍ତା ଦିଆଯାଉଛି। ତେବେ 60 ବର୍ଷରୁ ଅଧିକ ଲୋକଙ୍କୁ ମାସିକ 500 ଟଙ୍କା ଲେଖାଏଁ ବାର୍ଦ୍ଧକ୍ୟ ଭତ୍ତା ମିଳୁଥିବା ବେଳେ 80 ବର୍ଷରୁ ଅଧିକ ବୟସର ଲୋକଙ୍କୁ ମିଳୁଛି 700 ଟଙ୍କା। ଏହା ସମ୍ପୂର୍ଣ୍ଣ ଭାବେ ଭୁଲ ବୋଲି କହିଛନ୍ତି ଭି.କେ. ପାଣ୍ଡିଆନ। ତେବେ ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ ଏବଂ ବିଧବାମାନଙ୍କୁ ଯେଉଁ ଭତ୍ତା ମିଳୁଛି, ସେହା ସମ୍ପୂର୍ଣ୍ଣ 500 ଟଙ୍କା।
ଏବଂ 80 ବର୍ଷରୁ ଅଧିକ ବୟସର ଲୋକଙ୍କୁ 700 ଟଙ୍କା ମିଳୁଛି ବୋଲି ପାଣ୍ଡିଆନ, ଭି.କେ. ପାଣ୍ଡିଆନ କହିଛନ୍ତି। ତେବେ ସେହିପରି 40ରୁ 59% ଶାରୀରିକ ଭିନ୍ନକ୍ଷମକୁ ମାସିକ 500 ଟଙ୍କା, 60%ରୁ ଅଧିକ ଶାରୀରିକ ଭିନ୍ନକ୍ଷମକୁ 700 ଟଙ୍କା ଏବଂ 80 ବର୍ଷରୁ ଅଧିକ ବ୍ୟକ୍ତି ଯଦି 60%ରୁ ଅଧିକ ଶାରୀରିକ ଭିନ୍ନକ୍ଷମ ଥିବେ, ତାଙ୍କୁ ମିଳୁଛି ମାସିକ 900 ଟଙ୍କା। ଏହା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କରାଯାଇଛି ଯେ କେଉଁମାନଙ୍କୁ କେତେ ଟଙ୍କା ଏଠାରେ ମିଳୁଛି। ତେବେ ଆପଣ ଚାହିଁଲେ ପୋଷ୍ଟଟି ପଢ଼ିପାରିବେ। ତେବେ ଏହା ସମ୍ପୂର୍ଣ୍ଣ ଭାବେ ଖୁସିର ଖବର, ଯେବେ ଏଇ ଜାନୁଆରୀ ମାସଠାରୁ ଲାଗୁ ହେବ ଭର୍ତ୍ତା ଟଙ୍କା। ତେବେ ଏହା ନେଇ ସୋସିଆଲ ମିଡ଼ିଆରେ ବହୁତ କିଛି ପୋଷ୍ଟ ଆପଣ ଦେଖିପାରିବେ। ତେବେ ସେହିପରି ବିଧବା ଭତ୍ତା ବାବଦରେ ମାସିକ ମିଳୁଛି 500 ଟଙ୍କା। ଆନ୍ଧ୍ରରେ ଏହି ଭତ୍ତା ଟଙ୍କା 2500 ଟଙ୍କାରୁ 2700 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ତେଲେଙ୍ଗାନାରେ 1000 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି କରାଯାଇଛି। ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଭାବେ କୁହାହେଇଛି ଯେ ଆନ୍ଧ୍ର ଏବଂ ତେଲେଙ୍ଗାନାରେ ସମ୍ପୂର୍ଣ୍ଣ ଭାବେ ଭତ୍ତା ଟଙ୍କା ଆଗରୁ ବଢ଼ିଛି। ତେବେ ଏହା ଏଇ ଜାନୁଆରୀ ମାସ ଠାରୁ ଓଡ଼ିଶାରେ ଲାଗୁ ହେବ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ।